ଚାରିଟା କାଉଣ୍ଟର କୁଆଡ଼େ? ଦେଖନ୍ତୁ ଆଜ୍ଞା, କୁଚିଣ୍ଡା ଏଇଟା ସବ୍ ଡିଭିଜନାଲ୍ ହସ୍ପିଟାଲ। ପଞ୍ଜୀକରଣ ଲାଗି ଚାରି ଚାରିଟା କାଉଣ୍ଟର ଖୋଲା ହେଇଛେ, ପୁରୁଷ ଆଉ ମହିଳାଙ୍କ ପାଇଁ ଅଲଗା ଅଲଗା, କିନ୍ତୁ ଗୋଟିଏ କେବଳ ପୁରୁଷ କାଉଣ୍ଟର ଖୋଲା ହେଇଛି। ଆଉ ଅନେକ ରୋଗୀମାନେ ହତବ୍ୟସ୍ତ ହେଇଯାଉଛନ୍ତି। କାଉଣ୍ଟର ଦେଖନ୍ତୁ, ଗୋଟେ ପୁରୁଷ କାଉଣ୍ଟରରେ ମହିଳା ପୁରୁଷ ସବୁ ଲାଇନ୍ ଲଗେଇଛନ୍ତି, ଯେଉଁଟାକି ଅବ୍ୟବସ୍ଥା ଅଟେ। ଏହାର ସୁଧାର ହେବା ଉଚିତ। ମୁଁ ୟାକୁ ଆଉ ଥରେ ପୂର୍ବରୁ ଏଇ ଭିଡ଼ିଓ କରିଥିଲି ମଧ୍ୟ, ଆଉ ଏ ଆଲିଗେସନ୍ ବି ଦେଇଥିଲି। ଚାରିଟା କାଉଣ୍ଟର ଥାଇକି ମହିଳା ପୁରୁଷ ଅଲଗା ଅଲଗା, ତଥାପି ଦୁଇଟା କାଉଣ୍ଟର ଖୋଲା ହେଇଛି। ଦୁଇଟା କାଉଣ୍ଟର ବି ଗୋଟେ ପୁରୁଷ କେବଳ ଆଟେଣ୍ଡାଣ୍ଟ ଅଛନ୍ତି, ଯିଏ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆଉ ମହିଳାଙ୍କର ଫାଙ୍କା, ଯାହାଫଳରେ କି ମହିଳାମାନେ ଅସୁବିଧା ଅନୁଭବ କରୁଛନ୍ତି ଆଉ ନିଜେ ଆସିକିରି ପୁରୁଷଙ୍କ ଲାଇନ୍ରେ ଠିଆ ହେଉଛନ୍ତି। है କି ନାହିଁ? ଆପଣମାନେ ଅସୁବିଧା ଅନୁଭବ କରୁଛନ୍ତି କି ନି? ଆପଣମାନଙ୍କ ପାଇଁ ଅଲଗା ସେପାରେଟ୍ କାଉଣ୍ଟର ହେଇଛି କି ନି? ହେଲେ ଏ ବର୍ଷା ଦିନରେ ଲୋକମାନେ କେତେ କଷ୍ଟ ହେଉଛନ୍ତି ଦେଖନ୍ତୁ। ମୋ ନାଁଟା ସମୀର ନାୟକ।